ଉତ୍କଳୀୟ ପରମ୍ପରା ତଥା ଐତିହାସିକ ବୋଇତ ବନ୍ଦାଣ ପ୍ରଥାର ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆରେ ଆନୁଷ୍ଠାନିକ ଭାବରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ବୋଇତ ବନ୍ଦାଣ କମିଟିର ସଭାପତି କିଶନ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ରଜତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ଯେଉଁଠି ଶାନ୍ତି ପ୍ରତିଷ୍ଠା ହୋଇଛି, ସେଠି ପ୍ରଗତି ତ୍ୱରାନ୍ୱିତ ହୋଇଛି ବୋଲି ପ୍ରକାଶ କରିଥିଲେ। ନୟାଗଡ଼ ପୁରୁଣା ସହରର ବିକାଶ ଚରମ ସୀମାରେ ପହଞ୍ଚିଛି। ନୟାଗଡ଼ ଦିନକୁ ଦିନ ବହୁ ଆଗକୁ ଯାଉଛି। କିଛି ନଥିବା ଜାଗାରେ ଅନେକ ବିକାଶ ହେଉଛି। ନୟାଗଡ଼ବାସୀଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଲାଗି ଏହା ସମ୍ଭବପର ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ମନ୍ଦିର ମାଳିନୀ ପୁରୁଣା ସହରର ସମସ୍ତ ମନ୍ଦିରଗୁଡ଼ିକୁ ବିକଶିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ନୟାଗଡ଼ ଏକ କଳା, ସାହିତ୍ୟ ଓ ସଂସ୍କୃତିର ମାଟି ବୋଲି ବକ୍ତବ୍ୟ ରଖିଥିଲେ। ଆରକ୍ଷୀ ଅଧୀକ୍ଷକ ବହୁ ଆଡମ୍ବରରେ ଏହା କରାଯାଇଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରଣପୁର ବିଧାୟକ 2004 ମସିହାରୁ ଆରମ୍ଭ ହୋଇଥିବା ଏହି ବୋଇତ ବନ୍ଦାଣ ଉତ୍ସବ ଗୋଟିଏ ଦିନରୁ ଆରମ୍ଭ ହୋଇ ଆଜିଠାରୁ 5 ଦିନ ପାଳନ କରାଯିବା ଏକ ଗର୍ବ ଓ ଗୌରବର ବିଷୟ ବୋଲି ସୂଚନା ରଖିଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତି କିଶନ ଦାସ ନୟାଗଡ଼ବାସୀଙ୍କର ସମସ୍ତ ସହଯୋଗ ଲାଗି ଏପରି ପଦକ୍ଷେପ ନିଆଯାଉଛି ବୋଲି ପ୍ରକାଶ କରିଥିଲେ। ପୁରୀ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଳାକାର ସୌରଭ ନାୟକ, ନାସିର, ଲିପ୍ସା ମହାପାତ୍ର ଓ ସମ୍ରାଟ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ପ୍ରଥମ ଦିନରେ ବହୁ ସମାଗମ ଦେଖିବାକୁ ମିଳିଛି। ଆଜିଠାରୁ ଏହା 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ରଜତ କୁମାର ପଟ୍ଟନାୟକ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବର୍ଷ ଅନୁଷ୍ଠିତ ହେଉଛି ଏବଂ ଏ ଉତ୍ସବ ଆମର ଗୋଟେ କ୍ୟାଲେଣ୍ଡରରେ ସ୍ଥାନିତ ହୋଇସାରିଛି ଏବଂ ଏଥିରେ ଏତେ ହଜାର ହଜାର ସଂଖ୍ୟାରେ ଆମର ସବୁ ମା, ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ସବୁ ଉପସ୍ଥିତ ରୁହନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏବଂ ଏ 5 ଦିନ ଗୋଟେ ଉତ୍ସବର ମାହୋଲ ଏଠି ତିଆରି ହୁଏ। ସବୁଠାରୁ ବଡ଼ କଥା, କାର୍ତ୍ତିକ ପୂର୍ଣ୍ଣମୀ ସକାଳେ ଯେଉଁ ସାଗର ପୋଖରୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ ଏବଂ ବୋଇତ ଭସାଯାଏ, ସେଇଟା ଦେଖିଲା ଭଳି। ସେଥିରେ ପାଖାପାଖି 30-40 ହଜାର ଲୋକ ଯୋଗ ଦିଅନ୍ତି ଏତେ ବଡ଼ ସାଗର ପୋଖରୀ ଚାରିପଟେ। ସେଇଟା ଗୋଟେ ଚିତ୍ତାକର୍ଷକ ଦୃଶ୍ୟ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ନୟାଗଡ଼ ହେଉଛି କଳା ସଂସ୍କୃତିର ମାଟି। ଲୋକମାନେ ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟ, ପରମ୍ପରାକୁ ସମ୍ମାନ ଦିଅନ୍ତି ଏବଂ ନିଜକୁ ସେମାନେ ଜଡ଼ିତ କରି ରଖନ୍ତି।
ପୁରୁଣା ସହର ନୟାଗଡ଼କୁ, ପୁରୁଣା ସହର ନୟାଗଡ଼କୁ ବୁଝାଏ ପୁରୁଣା ସହର। ପୁଣି ପୁରୁଣା ସହରରେ ଏକ ଐତିହାସିକ ଐତିହ୍ୟର ପରମ୍ପରାକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବର ପ୍ରାରମ୍ଭ ଆଜି କରାଯାଇଛି। ମୁଁ ନଗରପାଳ ଥିବା ସମୟରେ 2004ରୁ ଆମେ ବହୁତ କଷ୍ଟରେ ଆରମ୍ଭ କରିଥିଲୁ। କେବଳ ଭଜନ ଶର୍ମା ଗୋଟିଏ ଦିନରେ କରୁଥିଲୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଗୋଟେ ତପେଇ ନାଟକ କରିକି ସାରୁଥିଲୁ। ତାକୁ ଆମର ପ୍ରିୟ ବିଧାୟକ ଅରୁଣ ଭାଇ ବହୁତ ସୁନ୍ଦର ଭାବରେ ବଢ଼େଇ 5 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ମଜେଇ ରଖି ପୁରୁଣା ସହରକୁ ମନେ ପକାଇବା, ପୁରୁଣା ଐତିହ୍ୟ ମହାଜନମାନଙ୍କର କଥା, ବ୍ୟବସାୟକୁ ମନେ ପକାଇବା ପାଇଁ ଏ ସୁନ୍ଦର ଆୟୋଜନ କରିଥିବାରୁ ନୟାଗଡ଼ ଜିଲ୍ଲା ତରଫରୁ, ଆମର ନୟାଗଡ଼ ଅଞ୍ଚଳ ତରଫରୁ ପ୍ରିୟ ବିଧାୟକ ଅରୁଣ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ପୁରୁଣା ସଂସ୍କୃତି, ପୁରୁଣା ଐତିହ୍ୟ, ଯେଉଁ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ପୁରୁଣା ସହରବାସୀ 2004 ମସିହାରୁ ଚେଷ୍ଟା କରି ଆସିଛନ୍ତି, ତାରି ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ଭିତରେ ବି ଗୋଟେ କିମ୍ବଦନ୍ତୀ ରହିଛି। ୟା କ'ଣ ରହିଛି ନା, ଭାଇ ଆଉ ଭଉଣୀର ସମ୍ପର୍କ। ଭଉଣୀ ନିର୍ଯାତନା ଦେଉଥିଲେ ଭାଉଜମାନେ ବୋଲି ଭାଇମାନେ ଆସିଲା ପରେ କେମିତି କରିଥିଲେ, ତା ମାନେ ନାକ କାଟିଥିଲେ, ସେଇଟା ବି ଆମର କିମ୍ବଦନ୍ତୀରେ ଯାଉଛି। ଏସବୁ ବିଚାରଧାରା ପରେ ଆମର ପ୍ରକୃତରେ ମାନେ ଆମ ଓଡ଼ିଶା ସେତେବେଳେ ଯେତେବେଳେ କିଛି ନଥିଲା, ନୌବାଣିଜ୍ୟର ଗୋଟେ ଏଇଟା ବିଚିତ୍ର ସୌଭାଗ୍ୟ ଯେ ଆମ ନୌବାଣିଜ୍ୟଟାକୁ ଆମ ଓଡ଼ିଶାର ଲୋକମାନେ ବା ଉତ୍କଳୀୟମାନେ ରଖିଥିଲେ। ଜାଭା ବୋର୍ଣ୍ଣିଓ ଯାଇ ସେଠାରୁ ଧନରତ୍ନ ଆଣୁଥିଲେ, ଆମ ଏଠିରେ ଆମ ମାଟିରେ ମାଟିର ଉନ୍ନତି କରୁଥିଲେ।
ତ କାର୍ଯ୍ୟକ୍ରମ କ'ଣ ସବୁ ରହିଛି, ଯୋଉ 5 ଦିନ ଧରି କାର୍ଯ୍ୟକ୍ରମ?
ଦେଖନ୍ତୁ, ସବୁ ବର୍ଷ ତ ଚାଲିଛି ସେଇ। ଆମର ଏଠି ମୀନା ବଜାର ରୁହେ, ଓରମାସର ପଲ୍ଲିଶ୍ରୀ ମେଳା ହୁଏ। ପିଲାମାନେ କେମିତି ଏଠି ଆସିଲେ ମେଳାରେ ଦୋଳିରେ ଟିକେ ବୁଲିବେ, ସେ ବ୍ୟବସ୍ଥା ରଖାଯାଇଥାଏ। ଆଉ 5 ଦିନ ଆମର ଏଠାରେ ମାନେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସରକାରଙ୍କର ରହିଛି, ରାଜ୍ୟ ସରକାରଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତା ଛଡ଼ା ଛୋଟ ପିଲାମାନଙ୍କୁ ବି ଆମେ ଯେଉଁ ସବୁ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ବି ଆମେ ଦେଉଛୁ ଯେ ସେମାନଙ୍କୁ ଏତେ ବଡ଼ ମଞ୍ଚ ମିଳିବା ଯେଉଁଠି ଦୁର୍ଲଭ। ଆମେ ତାଙ୍କୁ କହୁଛୁ ଯେ ଆମ ପିଲାମାନେ ଏଠି ଶିଖନ୍ତୁ ଏବଂ ବାହାରେ ଯାଇକିରି ନାଁ କରନ୍ତୁ। ଆଉ ରହିଛି ସବୁଦିନ ମେଲୋଡ଼ି, ଡ୍ୟାନ୍ସ ଗ୍ରୁପ୍, ଏଇସବୁ ଜିନିଷ ବି ଆମେ ରଖିଛୁ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଶେଷ ଦିନ ଆମର ସକାଳ 7ଟା 30 ମିନିଟ୍ରେ ଗୋଟିଏ ତଅପୋଇ ଗୀତିନାଟ୍ୟ ହୁଏ। ସେଇ ଗୀତିନାଟ୍ୟ ପରେ ଆମର ଯେଉଁମାନେ ଆସିଥିବେ, ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରି ଡାକିଥାଉ, ସେମାନଙ୍କୁ ଆମେ ବୋଇତ ଟିକେ ସଜା ହେଇଥାଏ। ସେଥିରେ ଏଇ ସାଗର ପୋଖରୀ ଚାରିଆଡ଼େ ସେମାନେ ବୁଲିଥାନ୍ତି।